ପ୍ରଚଣ୍ଡ ଖରାକୁ ଅସହ୍ୟ ତାତି, ଏସବୁରେ ପାଣି ପାଇଁ ଚାଲିଛି ଲଢ଼େଇ। ଖରାଦିନ ଆସିବା ମାତ୍ରକେ ମନରେ ଚିନ୍ତା ବଢ଼େ, ଆଉ ଟୋପାଏ ପିଇବା ପାଣି ପାଇଁ ହନ୍ତସନ୍ତ ହୁଅନ୍ତି ଲୋକେ। ଏବେ ବି ଅନେକ ଗାଁରେ ଜଳ ସମସ୍ୟା ରହିଛି। ପାଣି ଅନ୍ୱେଷଣରେ ବିପଦପୂର୍ଣ୍ଣ ଅବସ୍ଥାରେ ରେଳ ଧାରଣାରେ ପାର ହେବାକୁ ପଡୁଛି, ଯାହା ବଖାଣୁଛି ବିକାଶର ନଗ୍ନ ଚିତ୍ର। ଦେଖନ୍ତୁ ଆମର ଏହି ରିପୋର୍ଟ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ବାଲେଶ୍ୱର ଜିଲ୍ଲା ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ନଟାକଟା ଗ୍ରାମର। ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଦୁଇଟି ନଳକୂପ ଯୋଗାଇ ଦିଆଯାଇଥିଲା। ସେଥିରୁ ଗୋଟିଏ ଅଚଳ ହୋଇଯାଇଥିବା ବେଳେ ଅନ୍ୟଟିରୁ କାମଚଳା ପାଇଁ ମୁନ୍ଦାଏ ମୁନ୍ଦାଏ ପାଣି ବାହାରୁଥିଲେ ବି ତାହା ଲୋକଙ୍କୁ ଯଥେଷ୍ଟ ହେଉନାହିଁ, ଯାହା ପାଇଁ ଲୋକଙ୍କୁ ଘାରିଛି ପାଣି ଚିନ୍ତା। ଆଉ ବାଧ୍ୟ ହୋଇ ପିଇବା ପାଣି ପାଇଁ ସ୍ଥାନୀୟ ଲୋକଙ୍କୁ ନିକଟସ୍ଥ ଅର୍ମଦା ରୋଡ ରେଳ ଷ୍ଟେସନ ଉପରେ ନିର୍ଭର କରିବାକୁ ପଡୁଛି।
ପାଣି ପାଇଁ ସମସ୍ୟା ରହିଛି, ଆମେ ପୂର୍ବରୁ ରହି ଆସିଛୁ ଏଇଠୁ। ଆଉ ଆମେ ସରପଞ୍ଚ ଯେତେବେଳେ ଭୋଟ ନେବା ପାଇଁ ଆସିଥିଲେ, ଆମେ ତାଙ୍କରୁ କହିଲେ ଯେ ଆଉ ପାଣିଟା ଆମକୁ ଯୋଗେଇ ଦିଅ, ନା କରିଦିଆ ହବ, କରିଦିଆ ହବ ହବ କହିକି ଆଜି 5 ବର୍ଷ କରିଦେଲେନି। ଆମକୁ ପାଣି ସହଯୋଗ କରିପାରି ନାହାନ୍ତି। ଆମେ ଷ୍ଟେସନ ଟ୍ରେନ୍ ଲାଇନ୍ ପାରେଇକି ଆମେ ପାଣି ଆଣିତେ ଯିବା ପୂର୍ବରୁ ଲୋକମାନେ କହୁଛନ୍ତି ଯେ ତୁମେ ଆମ ଟ୍ୟୁବୱେଲ୍କୁ ପାଣି ନେବା ପାଇଁ ଆସ ନାହିଁ। ଆମ ଟ୍ୟୁବୱେଲ୍ ଖରାପ ହେଇଗଲେ ଆମେ ଖାଇବୁ କେଉଁଠି? ଆମେ ସେଇଠୁ ପଳେଇ ଆସିଲା ପରେ ଟ୍ରେନ୍ ଲାଇନ୍ ପାରେଇକି ଟ୍ୟାପ୍ରୁ ପାଣି ଆଣୁଛେ ଷ୍ଟେସନରୁ। ଷ୍ଟେସନ ଟ୍ୟାପ୍ ବି ବନ୍ଦ କରିଦେଉଛନ୍ତି। ତାପରେ ଆମ ଗାଁରେ 2ଟା ଟ୍ୟୁବୱେଲ୍ ଅଛି, 2ଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ରୁ ପାଣି ବାହାରୁଛି, ବହୁତ କଷ୍ଟକର ପାଣି ବାହାରୁଛି। ଆମେ ଖାଇବା କେମିତି? ଆମ ସରକାରକୁ ଏତିକି ଅନୁରୋଧ ଯେ ଆମକୁ ପାଣିଟା ଯୋଗେଇ ଦଉନ୍ତୁ।
ବାଲ୍ଟି ଧରି ରେଳ ଧାରଣା ପାର ହୋଇ ଷ୍ଟେସନରେ ଥିବା ଟ୍ୟାପ୍ରୁ ପାଣି ସଂଗ୍ରହ କରିବାକୁ ପଡୁଛି ତ ପୁଣି କେତେବେଳେ ରେଳ ଧାରଣା ପାର ହୋଇ ଅନ୍ୟ କାହାର ଘରୋଇ ନଳକୂପରୁ ପାଣି ଆଣିବାକୁ ପଡୁଛି। ତେବେ ଆଜିକୁ 5 ଦିନ ହେବ ରେଳ ଷ୍ଟେସନରେ ମଧ୍ୟ ପାଣି ନାହିଁ, ଯାହା ପାଇଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତେବେ ତୁରନ୍ତ ପାନୀୟ ଜଳ ସ୍ଥାୟୀ ସମାଧାନ ପାଇଁ ସରକାର ଓ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ।
ପାଣି ପାଇଁ ଆମେ ବଡ଼ ଅସୁବିଧାରେ ପଡ଼ିଛେ।
ସମସ୍ୟା କ'ଣ ହେଇଛି?
ଖାଇବା ପାଇଁ ଛୋଟ ଛୋଟ ଛୁଆ ଗୁଡ଼ା ଲାଇନ୍ ପାର ହେଇକିରି ଆମେ ଯାଉଛେ। ଏ ଲାଇନ୍ ଷ୍ଟେସନରୁ ଯାହା ପାଣି ଆଣୁଥିଲେ ଟେପ୍ ବି ଚାଲୁନି, ଯାହା ଟିକେ ବାହାରୁଥିଲା ଆଉ ଗାଡ଼ି ପାଣି ବି ବାହାରୁନି। ଯଦି ଲୋକ ଘରକୁ ଯାଉଛେ ପାଣି ଆନତେ, ସେମାନେ ଖେଦଉଛନ୍ତି, ତୁମେ ଆମ କୂଳକୁ ଆସୁଛ କେନେ, ପାଣି ଆମର ଶୁଖି ଯାଉଛି, ତୁମେ ଆସନି। ତାହେଲେ ଆମେ ପାଣି ଖାଇବା କେଠୁ ଆମକୁ କହିଦଉନ୍ତୁ। ଆମ ଛୋଟ ଛୋଟ ଛୁଆ ଗୁଡ଼ା ଚାରିଟା ଲାଇନ୍ ପାର ହେଇକିରି ଆମେ ଅଛେ ବୋଲି ସେନା ଆମେ ଦେଖୁଛେ, କାମ କରତେ ପଳେଇଯିବା, ଛୋଟ ଛୋଟ ଛୁଆ ଗୁଡ଼ା ଗାଡ଼ିରେ କାଟିଯିବେନି।
ଏବେ କୋଉଠୁ ପାଣି ନେଇ କେମିତି ଚଳୁଛ?
ଆଉ ଯାଇକିରି ସେ ଗାଁ ଭିତରୁ ଆଣୁଛେ, ତାଙ୍କ ଘରୁ ଆଣୁଛେ, ତ ଇଏ ବି ମନା କରୁଛି, ସିଏ ମନା କରୁଛି, ତାହେଲେ ପାଣି ଖାଇବା କେଠୁ?
ସରକାରକୁ କ'ଣ ନିବେଦନ କରିବ
ଆମେ ପାଣି ପାଇଁ କରୁଛେ। ଆଉ ସରକାର ପାଣି ଦଉ ଆମକୁ, ଆମର ଆଉ କିଛି ଦରକାର ନାହିଁ।
କୁହ? କ'ଣ
ସାର୍, ଆମେ ପାଣି ଖାଇବା ପାଇଁ ବହୁତ ହଇରାଣ ହେଉଛୁ। ଆମ ଟ୍ୟୁବୱେଲ୍ ଯଦି ଦୁଇଟା ଏପଟର ଫୁଡ଼ା ହେଇଛି, ସେ ଟ୍ୟୁବୱେଲ୍ର ଗୋଟେ ଟ୍ୟୁବୱେଲ୍ରୁ ପାଣି ବାହାରୁଛୁ, ଗୋଟେ ଟ୍ୟୁବୱେଲ୍ର ପାଣି ବାହାରୁନାହିଁ। ବହୁତ ଟାଇଟ୍ ହେଉଛୁ। ନା କହିନା 200 ଥର କାନ୍ଦରୁ ମାଡ଼ି ସାରିଲା ପରେ ଗାଗରେ ପାଣି ବାହାରୁଛୁ। ସେଠୁ ଆମେ ଇଏ କରିକି ଆମେ ଯାଉଛୁ ଆରପଟ ରେଲ୍ ଲାଇନ୍ ପାରିକିକି, ଷ୍ଟେସନ ପାରିକିକି ଯାଉଛୁ ଆରପଟ ଗାଁକୁ ପାଣି ଆଣିତେ। ଆରପଟ ଗାଁର ଲୋକମାନେ ବି ମନା କରୁଛନ୍ତି, କହୁଛନ୍ତି ଆମ ଟ୍ୟୁବୱେଲ୍ ଖରାପ ହେଇଗଲା, ଆମେ ପାଣି କେଉଁଠୁ ଖାବା, ତୁମେ ଏଠୁ ପାଣି ନିଅନି। ଆମେ ସେଠୁ ଘୁରି ପଳେଇ ଆସିକି ଷ୍ଟେସନରୁ ଟେପ୍ ପାଣି ହେଉଛି ଆଣିକି ଖାଉଥିଲେ। ସେ ଟେପ୍ ପାଣି ଦେଖିକି ଷ୍ଟେସନର ବଡ଼ ବାବୁ ତାଙ୍କର ପାଣି ବନ୍ଦ କରିଦେଲେ। ବନ୍ଦ କରିଦେଲା ପୁଣି ଆସିକି ସେଇ ଟ୍ୟୁବୱେଲ୍ରୁ ଯେ ଟିକେ ଟିକେ ପାଣି ବାହାରୁଛୁ, ସେଇ ଟ୍ୟୁବୱେଲ୍ରୁ ପାଣି ମାଡ଼ିକି ହେଉଛୁ ଘର ଖାଉଛୁ। ଆଉ ଛୋଟ ଛୋଟ ଛୁଆ ସାର୍, ଆମେ କାମ ଦାମ କରତେ ପଳେଇଗଲା ପରେ ଛୁଆମାନେ ରେଲ୍ ଲାଇନ୍ ପାରିକି ଆରପଟକୁ ପାଣି ଆଣିତେ ଯାଇପାରନ୍ତିନି। ବହୁତ ହଇରାଣ ହେଉଛୁ, ବହୁତ ସମସ୍ୟା ପାଣି ପାଇଁ ସବୁବେଳେ ବହୁତ କଷ୍ଟ।
କ'ଣ ନିବେଦନ କ'ଣ ରଖିବ ସରକାର ପାଖରେ?
ଆମେ ସରକାରକୁ ଏତିକି କହୁଛୁ ଯେ ଆମକୁ ଟିକେ ପାଣି ମାନେ ଯୋଗାଇ ଦିଅନ୍ତୁ, ଆଉ ପାଣି ଟିକେ ଆମକୁ ଇଏ କରିଦିଅନ୍ତୁ। ପାଣି ପାଇଁ ବହୁତ ହଇରାଣ ହେଉଛୁ, ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ।
ତେବେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବସୁଧା ଯୋଜନା ଆରମ୍ଭ କରିଥିଲେ ବି ତାହା ସଫଳ ରୂପାୟନ ହୋଇପାରିନାହିଁ।
ବରଂ କେବଳ ଯୋଜନା ନାଁରେ ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଓ ଠିକାଦାର ମାଲାମାଲ ହେଉଛନ୍ତି।
ମୁଁ ଗତ ଥର ସରପଞ୍ଚରେ ଥିଲାବେଳେ ମୁଁ ଆଗ 2ଟା ଟ୍ୟୁବୱେଲ୍ ଦେଇଥିଲି। ଟ୍ୟୁବୱେଲ୍ର ଡିଆର୍ ସର୍ଟ ପାଇଁ ପାଣି ବାହାରୁନି। ଏଥର ଭାବିଛି ବିଡ଼ିଓଙ୍କ ସହିତ କଥା ହେବି, ହେଇ କିଭଳି ଭାବେ ଶୀଘ୍ର ପାଣିର ସମସ୍ୟା ଦୂର ହୋଇପାରିବ ମୁଁ ଚେଷ୍ଟା କରିବି।
ଯେହେତୁ ପାଣିର ବହୁତ ସମସ୍ୟା ରହିଛି, ତୁରନ୍ତ କ'ଣ ବ୍ୟବସ୍ଥା କରାଯାଇପାରିବ?
ତୁରନ୍ତ ପାଣି ମୁଁ ନେଇ ଟେମ୍ପୋରେ ନେଇ ସେମାନଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରିବି। ତାପରେ ଆଉ ଯାହା ବିଡ଼ିଓଙ୍କ ସହିତ, ପ୍ରଶାସନଙ୍କ ସହିତ କଥା ହେଇ ମୁଁ ବ୍ୟବସ୍ଥା କରିବି ଆଉ।
ତେବେ ଏନେଇ ନଟାକଟା ପଞ୍ଚାୟତର ସରପଞ୍ଚ ବନ୍ଦନା ସେଠୀ କହିଛନ୍ତି କି ପୂର୍ବରୁ ନଳକୂପର ସୁବିଧା କରାଯାଇଛି। ତେବେ ପାଣି ସମସ୍ୟା ନେଇ ବ୍ଲକ ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛ ପାଣି ପାଇଁ କୋଟି କୋଟି ଟଙ୍କା ସାରୁଛନ୍ତି, ମାତ୍ର ବାସ୍ତବରେ ଲୋକଙ୍କ ପାଖରେ ଯୋଜନା ଅପହଞ୍ଚ। ତେବେ କେତେବେଳେ ପାଣି ପାଇଁ ଲୋକେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି ତ କେତେବେଳେ ଅନ୍ୟ ଗାଁର ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ଏନେଇ ଯଦିଓ ନଟାକଟା ପଞ୍ଚାୟତ ଯେଉଁ ରହିଛନ୍ତି ପଞ୍ଚାୟତବାସୀ, ସେମାନେ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ତାଙ୍କର ଗୁହାରି କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହୁଛି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ କେବେ ତାଙ୍କ ଗୁହାରି ଶୁଣୁଛନ୍ତି, କେବେ ତାଙ୍କର ପାଣି ସମସ୍ୟା ସମାଧାନ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।